ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ। ସେ ଯଦି ଚାହିଁବ ରାଣୀ କରିଦବ, ସେ ଯଦି ଚାହିଁବ ରାଣୀ କରିଦେବ, ନ ଚାହିଁଲେ ଭିକାରୁଣୀ। ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ। ସାଗର ଦୁଲଣୀ ଶ୍ରୀହରି ପ୍ରିୟା, ସକଳ ଜନଙ୍କୁ କରେ ସେ ଦୟା। ଦେବତା ଦାନବ ନର କି ନର, କିଏ ସେ ନ ଯାଏ ଲକ୍ଷ୍ମୀ ଦୁଆର। ସାଗର ଦୁଲଣୀ ଶ୍ରୀହରି ପ୍ରିୟା, ସକଳ ଜନଙ୍କୁ କରେ ସେ ଦୟା। ଦେବତା ଦାନବ ନର କି ନର, କିଏ ସେ ନ ଯାଏ ଲକ୍ଷ୍ମୀ ଦୁଆର। ସେ ଯଦି ଚାହିଁବ ଅମୃତ ଝରିବ, ସେ ଯଦି ଚାହିଁବ ଅମୃତ ଝରିବ, ପଥର ହୋଇବ ପାଣି। ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ। ପଦ୍ମରେ ଶୋଭିତା ପଦ୍ମନୟନ, ଦେଖିପାରେ ନାହିଁ ଦୁଃଖ ଯାତନା। ଯାହାକୁ ମାନନ୍ତି ଜଗତପତି, ଯାହା ପାଇଁ ନାହିଁ ଜାତି ଅଜାତି। ପଦ୍ମରେ ଶୋଭିତା ପଦ୍ମନୟନ, ଦେଖିପାରେ ନାହିଁ ଦୁଃଖ ଯାତନା। ଯାହାକୁ ମାନନ୍ତି ଜଗତପତି, ଯାହା ପାଇଁ ନାହିଁ ଜାତି ଅଜାତି। ରାଜାଠୁ ଭିକାରୀ ଯୋଗୀଠୁ ସଂସାରୀ, ରାଜାଠୁ ଭିକାରୀ ଯୋଗୀଠୁ ସଂସାରୀ, କିଏ ନୁହଁ ତାର ଋଣୀ। ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ। ସେ ଯଦି ଚାହିଁବ ରାଣୀ କରିଦବ, ସେ ଯଦି ଚାହିଁବ ରାଣୀ କରିଦବ, ନ ଚାହିଁଲେ ଭିକାରୁଣୀ। ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ।
ହାଏ, ନମସ୍କାର। ଏଇ ମା ଲକ୍ଷ୍ମୀଙ୍କର ଭଜନ ତ ଖୁବ୍ ଜଲ୍ଦି ମାଣବସା ଗୁରୁବାର ଆସୁଛି। ଆଉ ସବୁ ଗୃହିଣୀମାନଙ୍କର ବହୁତ ବହୁତ ପ୍ରିୟ। ଆଉ ସବୁ ମାସମାନଙ୍କର ମତଲବ ମାଆଙ୍କର ମାସଟା ହେଲା ମାର୍ଗଶିର ମାସ, ଏଇଟା ସମସ୍ତେ ଜାଣିଛନ୍ତି। ତ ସମସ୍ତେ ସବୁ ଗୃହିଣୀମାନେ ଅନେଇଥାନ୍ତି ଯେ କେବେ ମାର୍ଗଶିର ମାସ ଆସିବ, ମା ଲକ୍ଷ୍ମୀ ଆମ ଘରକୁ ଆସିବେ, ଗୋଟେ ମାସ ପୁରାପୁରି ମା ଲକ୍ଷ୍ମୀଙ୍କର ସେବା କରାଯିବ। ଗୋଟେ ମାସ ଗୁରୁବାରକୁ ଗୁରୁବାର ପୁରା ଝୋଟି ପୁରା ମାନେ ଅଙ୍କା ହେଇଥିବ ଘରେ, ଦାଣ୍ଡ ଦୁଆରେ କେତେ ସୁନ୍ଦର ଦେଖାଯାଏ। ଆଉ ସେଇଦିନ ଏତେ ସୁନ୍ଦର ଲାଗେ ପୁରା, ଆମେ ବି ନିଜେ ଗୋଟେ ମାନେ ପୁରା ସାଜସଜା ହେଇକି, ଧଳା ନାଲି ଯେଉଁ ଶାଢ଼ୀ ପିନ୍ଧିକି, ରଙ୍ଗ ଲଗେଇକି, କ'ଣ କହିବା, ମାନେ ସେଇ ଦିନଟା ଏତେ ସୁନ୍ଦର, ଏତେ ବହୁତ ହିଁ ଭଲ ଲାଗେ। ମୋର ଭାଗ୍ୟ ଖରାପ, ମୁଁ ମାନେ ଗାଁକୁ ଯାଇପାରୁନି। ସେଇ ସମୟରେ ଆପଣ ବାହାରେ ରହିଲେ, ଯେତେ ବି କଲେ, ଯାହା ବି କରନ୍ତୁ, କିନ୍ତୁ ଗାଁ ଜିନିଷଟା ଆପଣ ବାହାରେ କେଉଁଠି ପାଇବେନି ବି। ତ ଗାଁରେ ମୁଁ ଯେତେବେଳେ ଥିଲି, ଘରେ ଯେତେବେଳେ ମୁଁ ଥିଲି, ରାତି ମତଲବ ଭୋର ଭୋର 4ଟାରୁ ମାନେ ଉଠିବା ହୁଏ। ମାନେ ମୁଁ ଶ୍ୱଶୁର ଯେତେବେଳେ ମାନେ ରୁହେ ଯେ ମା' ମୋତେ ବି ଡାକି ଦିଅନ୍ତି, ଜଲ୍ଦି ଜଲ୍ଦି ଉଠୁ, ଜଲ୍ଦି ଜଲ୍ଦି ଉଠୁ, ଟାଇମ୍ ହେଇଗଲାଣି। ହଁ, ମୁଁ ବି ଆଲାରାମ୍ ଦେଲେ ବି ନ ଉଠିଲେ ବି ମା' ମୋତେ ଆସି ଡାକି ଦିଅନ୍ତି, ଜଲ୍ଦି ଜଲ୍ଦି ଉଠୁ। ଆମ ଶାଶୁ ମା' ବହୁତ ହିଁ ଭଲ, ବହୁତ ବହୁତ ବହୁତ, ମାନେ ଗୋଟେ ମାନେ କ'ଣ କହିବି ତାଙ୍କ ବିଷୟରେ ଗୋଟେ ମାନେ ମୁଁ ବି ଯଦି ନ ଉଠେ, ସେ ମୋତେ କିଛି ରଗା ରୋଷା କି କିଛି ଅଭିମାନ କିଛି କରିବେନି। ଯାଇକି ଆହୁରି କବାଟ ଠକ୍ ଠକ୍ କରି ଡାକିଦେବେ, ଏବେ ଉଠୁ, ଟାଇମ୍ ହେଇଗଲାଣି, ଉଠୁ। ତ ଡାକିଦେବୁ ମାନେ ଡାକି ଦିଅନ୍ତି। ଆଉ ମା' ବହୁତ ଅଲଗା କାମ ସବୁ କରିଦିଅନ୍ତି ଜଲ୍ଦି ଜଲ୍ଦି ଜଲ୍ଦି, ଯେମିତି ପୂଜା ଫୂଜା ସବୁ ହେଇପାରିବ। ତାପରେ ମୁଁ ବାସ୍ ମୋର ଗାଧୁଆ ପାଧୁଆ ସାରିକି ମୁଁ କ'ଣ କରେ ନା, ଫାଷ୍ଟ ମୁଁ ଝୋଟିଟା ପକାଇ ଦିଏ। ତାପରେ ସବୁଆଡ଼େ ଝୋଟି ପକାଇଦେବି। ମା' ସେପଟେ ଗାଧୋଇ ଆସିକି ସବୁ ଜିନିଷ ଆଉ ଅଲଗା ଜିନିଷ ସବୁ କରିଦେଇଥିବେ, ମୁଁ ଏପଟେ ସବୁ ଅଲଗା ସବୁ କାମ କରିଦେଇଥିବି ଆଉ ଠାକୁର ପୂଜା ବି କରିଦେଇଥିବି। ମା' ସିନା ମାଣ ମାନେ ମାଣ ମାନେ ଯେଉଁ ମାଣବସା ପାଖରେ ମା' ପୂଜା କରିବେ, ତ ଆଉ ସବୁ କାମ ସବୁ ଅଧା ଅଧି ସବୁ କାମ ମୁଁ ସାରି ଦେଇଥିବି। ତାପରେ ମା' ମୁଁ ବସିକି ପୂଜା କରୁ। କେତେ ସୁନ୍ଦର ଲାଗେ ସତ କଥା, ମାନେ ବହୁତ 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 ଭଲ ଲାଗେ। ଆଉ ମା' ପୂଜା କରୁଥିବେ, ମୁଁ ଶଙ୍ଖ ବଜାଉଥିବି, ଏଠି ବସିଥିବି। ସବୁ ମାନେ ଦୁଇ ଜଣ ମାନେ ଶାଶୁ ବୋହୂଙ୍କର ପୁରା ବଣ୍ଡିଙ୍ଗ ଭଲ, ବହୁତ ହିଁ ଖୁସି ଲାଗେ ସତ କଥା। ଆଉ କିନ୍ତୁ ଏଇ ଜିନିଷ ଗୁଡ଼ାକ ସବୁ ମିସ୍ ହେଇଯାଉଛି ନା, ଯେତେ ବାହାରେ ରହିଲେ ସିନା କ'ଣ, ବାହାରେ ରହିଲେ ଏଇ ଜିନିଷ ଗୁଡ଼ାକ ବାହାରେ ତୁମେ ଯେତେ ବି କର, କରିବ କ'ଣ, ଏମିତି ଏଇ ଟିକେ ଝୋଟି ଫୋଟି ଟିକେ ପକେଇବ, କିନ୍ତୁ ସେମିତି ସାଥ ହେଇକି ଦୁଇ ଜଣ ଯେମିତି ଭଲରେ କେତେ କଥା ହେଇକି ପୂଜା ମାନେ କରନ୍ତି, ସେଇଟା ପାଇବେନି ନା। କ'ଣ କହିବା ତ ସତରେ ବହୁତ ମିସ୍ କରେ ମୁଁ ତ। ହଁ, ଝୋଟି ଫୋଟି ଟିକେ ପକେଇବି ଆଉ କରିବି, କିନ୍ତୁ ଗାଁ ପରିବେଶ ସେ ଏଠି କେଉଁଠୁ ଆସିବ ମ, ଆସିବେନି। ଗୁରୁବାରକୁ ଗୁରୁବାର ଆପଣମାନେ ଯେଉଁ ଯାହାର ମାନେ ଘରକୁ ଯିବେ, ଖାଲି ପୁରା ସୁଗନ୍ଧ ଇଏରେ ପୁରା ବାସ୍ନା ଉଠୁଥିବ। ସତେ ଆପଣମାନେ ଭାବିବେ ସମସ୍ତଙ୍କ ଘରେ ମା ଲକ୍ଷ୍ମୀ ଅଛନ୍ତି ସତରେ। ତ ବହୁତ ହିଁ ଖୁସି ଲାଗେ। ଆଉ ସମସ୍ତଙ୍କ ଘରକୁ ଯିବ ମାନେ ପୁରା ଝୋଟି ଚିତାରେ ପୁରା ମାନେ ଚମକୁଥିବ ସମସ୍ତଙ୍କ ଘର, ବହୁତ ହିଁ ଖୁସି ଲାଗେ। ବହୁତ ହିଁ ନିଆରା ସତରେ ଗାଁ ଦୃଶ୍ୟ ବହୁତ ନିଆରା। ଆପଣ ଯାହା ବି ଯେଉଁଠି ବି ରୁହନ୍ତୁ, ବାହାରେ ଯେତେ ବି ପୁରା ମଜାମସ୍ତି କରନ୍ତୁ, ମଜାମସ୍ତି କରି ରୁହନ୍ତୁ, କିନ୍ତୁ ଗାଁ କେଉଁଠୁ ପାଇବେନି ସେ ସୁଖ, ସତ କଥା। କ'ଣ କରିବା, ମନେ ପଡ଼ିଗଲା। ଆଉ କହି ରଖିବି, ସୁନ୍ଦର ଭଜନଟେ ମା ଲକ୍ଷ୍ମୀଙ୍କର ଆପଣଙ୍କୁ ମୁଁ ଆଜି ଗାଇକି ଶୁଣେଇଲି। ଯଦି ଟିକେ ଭୁଲଭାଲ ଯେଉଁଠି କେଉଁଠି ଥିବ, ମୋତେ କ୍ଷମା କରିବେ। ମୁଁ କହୁନି ମୋ ସ୍ୱର ବିଲକୁଲ ବି ଭଲ ନୁହେଁ, ଆପଣମାନେ ଜାଣିଛନ୍ତି। ତଥାପି ମୋ ସ୍ୱରରେ ମୁଁ ଆପଣଙ୍କୁ ଗୋଟେ ଛୋଟ ଛୋଟ ଭଜନ ଗାଇକି ଶୁଣାଉଛି। ଆଶା ରଖୁଛି ଆପଣମାନେ ଟିକେ ତ ଶୁଣୁଛନ୍ତି ଆଣ୍ଡ ବହୁତ ସାରା ମୋତେ ଭଲ ପାଇବା ଦେବେ। ଭୁଲ ଥିଲେ ମୋତେ ଛୋଟ ଭଉଣୀଟେ ଭାବିକି, ଗୋଟେ ସାଙ୍ଗ ଭାବିକି ମୋତେ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।